ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା ମଜାଦାର ଏବଂ କୌତୁହଳ ଢଗଢମାଳି ପ୍ରଶ୍ନ ଉତ୍ତର, ଯାହାକି ଆପଣମାନେ ଜାଣିଲେ ବହୁତ ଖୁସି ହେଇଯିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବ ବିନା ଗୋଡ଼ରେ ଅତି ଜୋରରେ ଦୌଡ଼ିପାରେ? ଅର୍ଥାତ୍ କେଉଁ ଜୀବ ଗୋଡ଼ ନଥିଲେ ମଧ୍ୟ ଅଧିକ ଜୋରରେ ଦୌଡ଼ିପାରେ? ତେବେ ଜାଣିବା। ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି ଏବଂ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସାପ, ଯାହାକି ତାର ଗୋଡ଼ ନଥାଏ କିନ୍ତୁ ସବୁଆଡ଼େ ସେ ସ୍ପିଡ଼ରେ ଯାଇପାରେ, ସେ ସରୀସୃପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୁଏ? ଜାଣିବା ଏହାର ସଠିକ୍ ଉତ୍ତର ଏବଂ ଜାଣିଥିଲେ କମେଣ୍ଟରେ ଦେଇପାରିବେ। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୁଏ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗେଣ୍ଡା। ଗେଣ୍ଡା ଯାହାକି 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ କେବେ ହେଲେ ମରେ ନାହିଁ, ସବୁବେଳେ ବଞ୍ଚି ରହେ? ତେବେ ଆମେ ଜାଣିଛେ, ସଂସାରରେ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିତ ଅଛି। ତେବେ ଏମିତି କିଛି ଜୀବ ଅଛନ୍ତି ଯିଏ କେବେ ହେଲେ ମରିନଥାନ୍ତି। ତେବେ ସେଇ ଜୀବର ନାମ ହେଉଛି, ଆମେ ଜାଣିବା, ସଠିକ୍ ଉତ୍ତର ହେଉଛି ଜେଲିଫିସ୍। ଜେଲିଫିସ୍ ଯାହାକି କେବେ ମରିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ଜିଭରେ ସ୍ୱାଦ ନ ଚାଖି ଗୋଡ଼ରେ ଚାଖେ? ତେବେ ଜାଣିଛେ ଆମେ, ଯେକୌଣସି ଜୀବ ତାର ଜିଭ ଦ୍ୱାରା ସ୍ୱାଦ ଚାଖିପାରେ, କିନ୍ତୁ ସେ କେଉଁ ଜୀବ ଯିଏ ଗୋଡ଼ରେ ସ୍ୱାଦ ଚାଖେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ପ୍ରଜାପତି ଯିଏକି ତାର ଜିଭ ଦ୍ୱାରା ନୁହେଁ, ତାର ଗୋଡ଼ ଦ୍ୱାରା ସ୍ୱାଦ ଚାଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ନୀଳ ରଙ୍ଗର? କେଉଁ ଜୀବର ରକ୍ତ ନୀଳ ରଙ୍ଗର? ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ ଏହି ସମୟ ଭିତରେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଝିଣ୍ଟିକା। ଝିଣ୍ଟିକା ଯାହାର ରକ୍ତ ହେଉଛି ନୀଳ ରଙ୍ଗର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୃତ୍ୟୁବରଣ କଲା ପରେ ତାର ଶରୀରର ଓଜନ କେତେ କମେ? ତେବେ ମୃତ୍ୟୁ ପୂର୍ବରୁ ତାର ଓଜନ ଯେତିକି ଥାଏ, ମୃତ୍ୟୁ ପରେ ତାର ଓଜନ କେତେ କମିଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର 25 ଗ୍ରାମ, ଯାହାକି ମଣିଷ ମୃତ୍ୟୁବରଣ କଲା ପରେ ତାର ଶରୀରର ଓଜନ କମିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ 7 ଘଣ୍ଟାରୁ 8 ଘଣ୍ଟା ରହିପାରେ? ତେବେ ଦର୍ଶକ ବନ୍ଧୁ, ସେ ମଧ୍ୟ ସ୍ଥଳଚଳରେ ରହିପାରେ। ତେବେ ଜାଣିବା ଏହାର ସଠିକ୍ ଉତ୍ତର କ'ଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗ। ବେଙ୍ଗ ଯାହାକି ପାଣିରେ 7ରୁ 8 ଘଣ୍ଟା ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ଛୁଇଁଲେ ସେ ଲାଜେ ଲୁଚିଯାଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, କେଉଁ ଗଛକୁ ଛୁଇଁଲେ ସେ ଲାଜରେ ଲୁଚିଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଲାଜକୁଳି ଗଛ, ଯାହାକୁ ମଧ୍ୟ ଲାଜକୁଳି ଲତା ବୋଲି ମଧ୍ୟ କୁହାଯାଏ, ଯାହାକୁ ଛୁଇଁଲେ ସେ ଲାଜରେ ତାର ପତ୍ର ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଳରେ ରୁହେ ସେ, ସ୍ଥଳରେ ରୁହେ, ଡେଇଁ ଡେଇଁ ସାରା ଦୁନିଆ ବୁଲେ। ତେବେ ବଢ଼ିଆ ଢଗଟି ଆମେ ଜାଣିବା। ତେବେ ଛୋଟ ଛୋଟ ପିଲାମାନେ ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ତେବେ କମେଣ୍ଟରେ ନିହାତି ଭାବରେ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବୁଦ୍ଧି ବିକଶିତ ହେବାରେ ସାହାଯ୍ୟ ହେବ। ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗ, ଯାହାକି ଜଳରେ ରୁହେ, ସ୍ଥଳରେ ମଧ୍ୟ ରୁହେ, ଡେଇଁ ଡେଇଁ ସାରା ଦୁନିଆ ବୁଲେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ନ ଦେଖିଲେ ବିଲେଇ ଦେଖ ବୋଲି କୁହାଯାଏ? କାହାକୁ ନ ଦେଖିଲେ ବିଲେଇ ଦେଖ ବୋଲି କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବାଘ, ଯାହାକି କୁହାଯାଏ ବାଘ ନ ଦେଖିଲେ ବିଲେଇ ଦେଖ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ମଜାଦାର ଢଗଢମାଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।